ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ତେବେ ଆଜିର ଭିଡ଼ିଓ ଯାହାକି ଆପଣମାନେ କ୍ୟାପସନ୍ରେ ପଢ଼ିଛନ୍ତି, ଓଡ଼ିଶାର ବନ୍ୟା ପାଇଁ ଦାୟୀ କିଏ ବା ଏହି ବର୍ଷ ଆସିଥିବା ବନ୍ୟା ପାଇଁ ଦାୟୀ କିଏ। ଯେମିତିକି ଆପଣ ଜାଣିଥିବେ, ଏହି ବନ୍ୟା ଯେଉଁଟା ଏଥର ଆସିଛି ଏହା ଗତ 11 ବର୍ଷରେ ସବୁଠାରୁ ବଡ଼ ବନ୍ୟା ଏବଂ ଏହି ବନ୍ୟା ଆସିବା ସହିତ ଛତିଶଗଡ଼ର କ'ଣ କନେକ୍ସନ୍ ଏବଂ କେମିତି ଆମ ରାଜ୍ୟ ସରକାର ନିଜର ନିଷ୍କ୍ରିୟତା ଦେଖେଇଛନ୍ତି ଏବଂ କେଉଁଭଳି ଭାବେ ଗୋଟେ ସାଧାରଣ ଜନତା ତାକୁ ପ୍ରୋଟେଷ୍ଟ କରିପାରିବ। ତେବେ ସବୁଠୁ ପ୍ରଥମେ ଆମର ଜ୍ଞାନ ବଢ଼ାଇବା ଦରକାର ବା ଆମେ ଜାଣିବା ଦରକାର କ'ଣ ପାଇଁ ଏ ବନ୍ୟାଟି ଏତେ ଭୟଙ୍କର ରୂପରେ ଆସିଛି। ତେବେ ଏହି କାହାଣୀର ଆରମ୍ଭ ହୁଏ ଯେତେବେଳେ ଆପଣ ଦେଖିବେ, ଏହି କାହାଣୀଟି ଆରମ୍ଭ ହୁଏ ଛତିଶଗଡ଼ରୁ ଏବଂ ଛତିଶଗଡ଼ ଯଦି ଆପଣ ପ୍ରଥମେ ମହାନଦୀର ବିଷୟରେ ଜାଣିବେ ବା ମହାନଦୀର ସୃଷ୍ଟି ବିଷୟରେ ଜାଣିବେ, ତେବେ ଆପଣ ଭଲ ଭାବେ ବୁଝିପାରିବେ ଯେ ବନ୍ୟାର କାରଣଟି କ'ଣ। ତେବେ ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଛତିଶଗଡ଼ ଏବଂ ଏଇଟାକୁ ଅପର ଲ୍ୟାଣ୍ଡ କୁହାଯାଏ ବା ଛତିଶଗଡ଼ଟି ଗୋଟେ ଉପର ଜାଗାରେ ଅଛି ବା ଯଦି ଆପଣ ଦେଖିବେ ଟପ୍ରେ ଅଛି, ଯେଉଁ ଗଡ଼ାଣି ଅଛି ସ୍ଲୋପ୍ ତାର ଉପରେ ଅଛି, ସେଥିପାଇଁ ତାକୁ ଆମେ ଅପର ଲ୍ୟାଣ୍ଡ କହୁ। ଏବଂ ରହିଲା ଓଡ଼ିଶା, ଓଡ଼ିଶା ଆମର ତଳେ ଅଛି ବା ଲୋ ଲ୍ୟାଣ୍ଡ ଅଛି କମ୍ପାରେଟିଭ୍ ଟୁ ଛତିଶଗଡ଼। ଯେତେବେଳେ ପାଣିଟି ଗଡ଼ିଥାଏ, ଉପରୁ ଗଡ଼ିଥାଏ ଏବଂ ତଳକୁ ଆସିଥାଏ, ତ ମହାନଦୀର ସୃଷ୍ଟି ହୁଏ ଗୋଟେ ପଣ୍ଡ ପାଖରେ ଏବଂ ଯେଉଁଟାକୁ କୁହାଯାଏ କି ଧନତରୀ ଡିଷ୍ଟ୍ରିକ୍ଟ ଗୋଟେ ଅଛି ଛତିଶଗଡ଼ରେ, ସେଇଠୁ ଯେତେବେଳେ ଆରମ୍ଭ ହୁଏ ଏଇ ଗୋଟେ ରୁଦ୍ରି ଡ୍ୟାମ୍ ବୋଲି ବହୁତ ଆଗରୁ ସେଠାରେ ଥିଲା। ତେବେ ଏହି ରୁଦ୍ରି ଡ୍ୟାମ୍ ପାଣି ଅଟକାଏ ଏବଂ ପାଣି ଛାଡ଼େ, ସେଇ ଜାଗାରେ ଆସି ଆମ ହୀରାକୁଦରେ ପହଞ୍ଚେ। ତାପରେ ଏଠି ବହୁତ ସାରା ଫାର୍ମଲ୍ୟାଣ୍ଡ ଥାଏ ବା ଯେଉଁ ଚାଷୀମାନେ ଚାଷ କରନ୍ତି ତାଙ୍କର ଜମି ଥାଏ, ସେ ଚାଷୀମାନେ ବି ଏଇସବୁ ପାଣିକୁ ଉପଯୋଗ କରନ୍ତି। ଆମ ଓଡ଼ିଶାର ବି ଅନେକ ଚାଷୀମାନେ ମହାନଦୀର ପାଣିକୁ ଉପଯୋଗ କରନ୍ତି। ତେବେ ସମସ୍ୟା ଆରମ୍ଭ ହୁଏ କ'ଣ ଏବଂ କେମିତି ଆମ ହୀରାକୁଦ ବା ଓଡ଼ିଶାକୁ ଜଳଶୂନ୍ୟ କରିବାକୁ ଛତିଶଗଡ଼ ଷଡ଼ଯନ୍ତ୍ର ରଚେ ଏବଂ ଓଡ଼ିଶା ସରକାର ନିଷ୍କ୍ରିୟ ରୁହନ୍ତି, ସେଇ ବିଷୟରେ ଆଜିର ଭିଡ଼ିଓ। ତେବେ କାହାଣୀ ଆରମ୍ଭ ହୁଏ 1983 ମସିହାରେ, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମଧ୍ୟପ୍ରଦେଶ, ଯେତେବେଳେ କି ମଧ୍ୟପ୍ରଦେଶ ଭାଙ୍ଗି ନଥିଲା ବା ଦିଫାଳ ହୋଇନଥିଲା, ସେ ମଧ୍ୟପ୍ରଦେଶ ବା ୟୁନାଇଟେଡ୍ ମଧ୍ୟପ୍ରଦେଶ ଯଦି ଆମେ କହିବା କିଛି ଅତ୍ୟୁକ୍ତି ହେବନି, ମଧ୍ୟପ୍ରଦେଶ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମିଶିକି 1983 ମସିହାରେ ଗୋଟେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ସୃଷ୍ଟି କରିଥିଲେ ଏବଂ ସେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ର କାର୍ଯ୍ୟ ଥିଲା ଏ ପାଣି କେତେ ମାତ୍ରାରେ ଆସିବ ଏବଂ ଯେଉଁ ଚାଷୀମାନଙ୍କ ପାଇଁ ପାଣି ଆସୁଛି ସେଇଟା ଠିକ୍ସେ ଆସିପାରୁଛି ବା ଆସିପାରୁନି, ଏଇସବୁ ପ୍ରସଙ୍ଗରେ ସେ ଆଲୋଚନା ହୁଏ ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୁଏ। ତେବେ 2000 ମସିହାରେ ଯେତେବେଳେ ଛତିଶଗଡ଼ର ସୃଷ୍ଟି ହୁଏ, 2000 ମସିହାରେ ଛତିଶଗଡ଼ର ସୃଷ୍ଟି ହେବା ପରେ ଛତିଶଗଡ଼ ଚାହିଁଲା ଯେ ଓଡ଼ିଶା ଏଇ ଜିନିଷକୁ ଆହୁରି ଆଗେଇକି ନେବ ଏବଂ ଏଇ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ଯେଉଁଟା ଥିଲା ତାକୁ ପୁଣି ଥରେ ଆରମ୍ଭ କରିବ। କିନ୍ତୁ କେଉଁଠି ନା କେଉଁଠି ଆମ ରାଜ୍ୟ ସରକାରଙ୍କର ମନୋବୃତ୍ତି ଏବଂ 1999 ମସିହା ସମୟରେ ଯେତେବେଳେ ବିଜେଡ଼ି ସରକାରକୁ ଆସିଲା ବା 2000 ମସିହାରେ ସରକାରକୁ ଆସିଲା, ସେହି ସମୟରେ ଛତିଶଗଡ଼ର ବି ସୃଷ୍ଟି ହୋଇଥିଲା। ତେବେ ଏଇ ଜିନିଷକୁ ଯେତେବେଳେ ଆମ ସରକାର ବା ରାଜ୍ୟ ସରକାର ସେତେବେଳେ ସମୟରେ ସେମାନେ ବି କହିଛନ୍ତି ଯେ ଯେଉଁ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ତାକୁ ଆଉ ଥରେ କାର୍ଯ୍ୟକାରୀ କରାଯାଉ ଏବଂ କାର୍ଯ୍ୟକାରୀ ହେଲେ ସେଇ ମାଧ୍ୟମରେ ବିଭିନ୍ନ ଜିନିଷ ହେଇପାରିଥାନ୍ତା। ଏହି 2000 ମସିହାକୁ ବି ଯଦି ଆମେ ନେବା ଗୋଟେ କାଉଣ୍ଟର ବା ଗୋଟେ ଡେଟ୍ ଅନୁସାରେ, 2000 ମସିହାରୁ 2020 ମସିହା ଭିତରେ ଛତିଶଗଡ଼ ଏଇ 6ଟି ଡ୍ୟାମ୍ ଯଦି ଦେଖିବା ଆମେ, ସମୋଡ଼ା ଡ୍ୟାମ୍ କତିରୁ ନେଇକି କଲମା ଡ୍ୟାମ୍ ପର୍ଯ୍ୟନ୍ତ 6ଟି ଡ୍ୟାମ୍ ସୃଷ୍ଟି କଲା ଏବଂ ଏ ଡ୍ୟାମ୍ ସୃଷ୍ଟି କରିକି ସେ ପାଣିକୁ ରଖିକି ଇଣ୍ଡଷ୍ଟ୍ରିଆଲ ବ୍ୟାରେଜ୍ ୟାକୁ ଭାବେ ୟୁଜ୍ କଲା ବା ଇଣ୍ଡଷ୍ଟ୍ରିମାନଙ୍କୁ ପାଣି ଯୋଗେଇଲା, ଯାହାଫଳରେ ସେଠିକାର ବି କୃଷକମାନେ ଆନ୍ଦୋଳନ କରୁଛନ୍ତି, ସେଠିକାର ବି କୃଷକମାନେ ପାଣି ପାଉନାହାନ୍ତି। ତେବେ ବନ୍ୟା ସହିତ ପାଣି ନ ପାଇବାର କାରଣ କ'ଣ? ବନ୍ୟା ସହିତ ପାଣି ନ ପାଇବାର କାରଣ ଏଇଟା ଯେ ଯେତେବେଳେ ଏତେ ଗୁଡ଼ିକ ବ୍ୟାରେଜ୍ ହୁଏ ପାଣିକୁ ଷ୍ଟୋର କରାଯାଏ, ପାଣି ଗଡ଼ିବାକୁ ଦିଆଯାଏନି। ଛତିଶଗଡ଼ କହୁଛି ଓଡ଼ିଶା ସରକାର ପାଣିକୁ ଉପଯୋଗ କରିପାରୁନାହାନ୍ତି, ହୀରାକୁଦ ଛଡ଼ା ଅନ୍ୟ ଜାଗାରେ ଆମର କେଉଁଠି ବି ଡ୍ୟାମ୍ ନାହିଁ, ତେଣୁକରି ଆମେମାନେ ବ୍ୟାରେଜ୍ କଲୁ, ଯେଉଁଟାକି ତାଙ୍କ ଯୁକ୍ତିରେ ବା ତାଙ୍କ ପିଟିସନରେ ସେମାନେ କହୁଛନ୍ତି। ତେବେ ଏଇ ଯେଉଁ 6ଟି ବ୍ୟାରେଜ୍ ହେଲା ବା ଡ୍ୟାମ୍ ହେଲା, ଏ ପାଣିକୁ ଯେତେବେଳେ ଅଟକେଇକି ରଖେ, ଏତିକି ଆମାଉଣ୍ଟର ପାଣି ଯେତେବେଳେ ଅଟକିକିନା ରହିଯାଏ ପୁରା ସମ୍ପୂର୍ଣ୍ଣ, ଯେତେବେଳେ ଏଠି ଉପର ମୁଣ୍ଡରେ ବର୍ଷା ହୁଏ, ଯଦି କୁହାଯିବ ପାଣି ଅଧିକ ହେଲା ବେଳୁ ଏଠି ବି କିଛି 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 ପାଣି ଷ୍ଟୋର ହେଇକି ଥାଏ। ଏ ପାଣି ପ୍ଲସ୍ ଏ ପାଣି ଯେତେବେଳେ ମିଶିକି ଗୋଟେ ବହୁତ ବଡ଼ ଫୋର୍ସରେ ଆସେ, ସେତେବେଳେ ବାଧ୍ୟ ହୋଇକି ଗେଟ୍ ଖୋଲିବାକୁ ପଡ଼େ ହୀରାକୁଦର ଏବଂ ଗେଟ୍ ଯେତେବେଳେ ଖୋଲାଯାଏ ଏବଂ ଅଧିକରୁ ଅଧିକ ପାଣି ଆସେ, ହୀରାକୁଦରେ ବି ଅବଭିୟସଲି କିଛି ପାଣି ଷ୍ଟୋର ହେଇକି ଥିବ, କାରଣ ସେଠି ଆମେ କରେଣ୍ଟ ତିଆରି କରୁଛୁ।
ବା ହାଇଡ୍ରୋ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛୁ, ତ ଏ ପାଣିର ଯେତେବେଳେ ମାନେ ଯେଉଁ ସ୍ରୋତଟା, ଯେତେବେଳେ ଜଳସ୍ରୋତଟା ଜୋରରେ ଆସେ, ସେ ଜଳସ୍ରୋତ ବାଧ୍ୟ ହେଇକି ହୀରାକୁଦର ଡ୍ୟାମ୍ ଖୋଲାଯିବ, ନହେଲେ ଡ୍ୟାମ୍କୁ ଫଟେଇ ଦେଇପାରେ। ଏବଂ ସବୁ ଡ୍ୟାମ୍ ଖୋଲାଯାଏ ସେ ସମୟରେ। ଯେତେବେଳେ ଡ୍ୟାମ୍ ଖୋଲାଯାଉଛି, ହୀରାକୁଦରେ ଆଗରୁ 4ଟି ଗେଟ୍ ଖୋଲିଲେ ଯେତିକି ପ୍ରେସରରେ ପାଣି ଆସୁଥିବ, ତାଠୁ ଅଧିକ ପ୍ରେସରରେ ପାଣି ବର୍ତ୍ତମାନ ଆସୁଛି। ଏବଂ ଏହି ଜିନିଷ ବା ଏଇ ଯେଉଁ 4ଟି ଗେଟ୍ ଖୋଲିବାର ସମୟଟି କମ୍ ହୋଇଯାଉଛି। ସେଥିପାଇଁ ଆଜିର ସମୟରେ ଯଦି ଦେଖିବେ, ହୀରାକୁଦର ପାଖାପାଖି 40 ଗେଟ୍ ଖୋଲା ସରିଛି ଏବଂ ପ୍ରାୟ ଆଉ 14ଟି ଗେଟ୍ ଆଜି ଖୋଲିବ ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି। ଏବଂ ଯଦି ଆଉ ଗୋଟେ ଲଘୁଚାପ ହୁଏ ଏବଂ କଣ୍ଟିନ୍ୟୁଅସଲି ଆଉ ଗୋଟେ ଲଘୁଚାପ ବି ଯଦି ହୁଏ, ତେବେ ଏହି ଜିନିଷ ସମସ୍ୟା ଆହୁରି ବିକଟ ହେବ। ଲୋକ ଖାଇବାକୁ ପାଉନାହାନ୍ତି, ଲୋକ ରହିବାକୁ ପାଉନାହାନ୍ତି ବନ୍ୟାଞ୍ଚଳ। ଏବଂ ଯାହାକି ମୁଁ ବି ମୋ ପିଲାବେଳୁ ଯେତିକି କଟକରେ ବଢ଼ିଛି, କଟକ ଦେଖିଛି, ତ ଏଇ ବର୍ଷର ବନ୍ୟା ହୁଏତ ମୁଁ ଦେଖିବା ଭିତରେ, ଅନୁଭବ କରିବା ଭିତରେ ଗୋଟେ ବହୁତ ବିରାଟ ବଡ଼ ବନ୍ୟା। କାରଣ ଆମେ ମହାନଦୀରେ ଏତେ ପାଣି ଦେଖିନଥିଲୁ କି କାଠଯୋଡ଼ିରେ ଏତେ ପାଣି ଦେଖିନଥିଲୁ। ତେବେ ଏହି ଜିନିଷକୁ ଆମେ ସମସ୍ତେ ବୁଝିବା ଦରକାର ଯେ କେମିତି ଗୋଟେ ରାଜ୍ୟ ବିଗତ 20-22 ବର୍ଷ ଭିତରେ 6ଟି ଡ୍ୟାମ୍ କରୁଛି ଏବଂ ଯେଉଁ ରାଜ୍ୟ ତା ଦେହରେ ଫରକ ପାଇବ ବା ଯେଉଁ ରାଜ୍ୟ ହଇରାଣ ହେବ, ସେ ରାଜ୍ୟର ମୁଖ୍ୟ ପ୍ରାଇଜ୍ ନେଉଛନ୍ତି ଏବଂ ସେ ରାଜ୍ୟର ନେତା ମନ୍ତ୍ରୀ ଏତେ ଥାଇକି ସେଇ ଜିନିଷକୁ ଜାଣିପାରୁନାହାନ୍ତି। ସେଇଟା ଗୋଟେ ସବୁଠୁ ବିରାଟ ବଡ଼ ଆଶ୍ଚର୍ଯ୍ୟର କଥା। କାରଣ ଏଇ 6ଟି ଡ୍ୟାମ୍ ସୃଷ୍ଟି ହେବ ଏବଂ ରାଜ୍ୟ ସରକାର ଜାଣିପାରିବେନି, ଆମର ଇଣ୍ଟେଲିଜେନ୍ସ ଫେଲ୍ କରିବ। ଏବଂ ଏହା ବି ଏଥିପାଇଁ ହେଉଛି କାରଣ ସପୋର୍ଟିଂ ପ୍ରାଇଭେଟ୍ ପ୍ଲେୟାର ତାଙ୍କ ଦେଶରେ ବା ତାଙ୍କ ରାଜ୍ୟରେ ଯଦି ଆପଣ ଦେଖିବେ, ଫାର୍ମର ମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଜଳ ମିଳୁନି, ଡ୍ୟାମ୍ ହେଇକି ଇଣ୍ଡଷ୍ଟ୍ରିକୁ ଯାଉଛି। କିନ୍ତୁ ସେଇ ସମୟରେ ଆମ ରାଜ୍ୟ ସରକାର ୟାକୁ ନିଘା ଦେବେନି ଏବଂ ଯେତେବେଳେ ଏଇ ଜିନିଷ ମହାନଦୀ ଜଳ ବିବାଦ ସୃଷ୍ଟି ହେବ, ସେତେବେଳେ ରାଜ୍ୟ ସରକାର ଏ ମହାନଦୀ ବଞ୍ଚାଅ ଆନ୍ଦୋଳନରେ ଗୋଟେ ମାନେ ସାମିଲ ହେଇ କୁମ୍ଭୀର କାନ୍ଦଣା କାନ୍ଦିଲା ପରି କାନ୍ଦିବେ ଏବଂ ଲୋକଙ୍କ ସିମ୍ପାଥି ଗେନ୍ କରିବେ। ଆପଣମାନେ ଖୁସି ଅଛନ୍ତି କି ନାହିଁ ପ୍ରଶ୍ନ ପଚାରିବେ ଆପଣଙ୍କୁ। ଏବଂ ଏହି ଜିନିଷ ଆଜି ସମୟରେ ସାରା ଓଡ଼ିଶାବାସୀ ଜାଣିବା ଦରକାର ଯେ କେମିତି ଭାବେ ନବୀନ ପଟ୍ଟନାୟକଙ୍କର ବା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର ଗୋଟିଏ ଭୁଲ ପାଇଁ 6ଟି ଡ୍ୟାମ୍ ସୃଷ୍ଟି ହେଉଛି ଏବଂ ସେତେବେଳୁ ଆମେ ଟ୍ରିବ୍ୟୁନାଲ ପାଇଁ ଆପ୍ଲାଏ କରିପାରିଥାନ୍ତୁ ବା ଆମେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ସୃଷ୍ଟି କରିପାରିଥାନ୍ତୁ, ଯେଉଁଟାକି ଆମେମାନେ କଲେନି। ଏବଂ ଉପର ମୁଣ୍ଡରେ ବର୍ଷା ହେଲେ ନିହାତି ଭାବରେ ତଳ ମୁଣ୍ଡ, ଯେଉଁ ଉପର ମୁଣ୍ଡ ଯଦି ନଦୀ ଫୁଲିବ ଏବଂ ଡ୍ୟାମ୍ରେ ଅଧିକ ପାଣି ରହିବ, ତାହେଲେ କେଉଁଠି ନା କେଉଁଠି ତଳ ମୁଣ୍ଡ ଏଠାରେ ହଇରାଣ ହେବ। ଏବଂ ଏହା ଆଜି ନୁହେଁ, ଯେତେବେଳେ ପାଣି ବର୍ଷା କମ୍ ହେଉଛି, ଯେଉଁ ପାଣିଟି ଆମ ହୀରାକୁଦକୁ ଆସୁଥିଲା, ଆମ ଚାଷୀମାନେ ବେନିଫିଟ୍ ହେଉଥିଲେ, ସେ ପାଣି ବି ଏବେ ବନ୍ଦ ହେଇଯାଇଛି। ଖରାଦିନେ ଆପଣ ଜଳ କଷ୍ଟ ଭୋଗିବେ ଏବଂ ବର୍ଷା ଦିନେ ଆପଣ ବାତ୍ୟା ବା ବନ୍ୟା ଭଳି ପରିସ୍ଥିତି ଆପଣଙ୍କ କତିରେ ଉପୁଜିବ ଏବଂ ଫ୍ଲୋଡ୍ ହେବ। ଏବଂ ଏଇ ଜିନିଷ ହିଁ ହେଉଛି ଆଜିର ସମୟରେ ଗୁଡ୍ ଗଭର୍ଣ୍ଣାନ୍ସ। ନମ୍ବର 1 ଚିଫ୍ ମିନିଷ୍ଟରଙ୍କର ଏଇଟା ହେଲା ନମ୍ବର 1 ପଲିସି। ଏଇସବୁ ଜିନିଷ ଯଦି ସାଧାରଣ ଲୋକ ବୁଝିପାରୁଥାନ୍ତେ, ହୁଏତ ଆଜିର ସମୟରେ ଏଇ ଜିନିଷ ହୋଇନଥାନ୍ତା। କିନ୍ତୁ ଯେହେତୁ ଆମ ସାଧାରଣ ଲୋକ ଟଙ୍କିକିଆ ଚାଉଳ ଏବଂ 5 ଟଙ୍କିଆ ଡାଲମା ଭାତରେ ରହିଯାଇଛନ୍ତି, ଏଇଭଳି ଜିନିଷ ଲୋକଙ୍କ ମୁଣ୍ଡରେ ପଶିବ ନାହିଁ ଏବଂ ଲୋକ ହୁଏତ ଏ ଭିଡ଼ିଓକୁ ସେତେ ମାତ୍ରାରେ ଦେଖିବେ ନାହିଁ ଯେତେ ମାତ୍ରାରେ ଅନ୍ୟ ଭିଡ଼ିଓକୁ ଲୋକ ଦେଖିବେ। ଏବଂ ଏଇ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଡାଲମା ଭାତ ଯେଉଁଦିନ ଲୋକଙ୍କ ମୁଣ୍ଡରୁ ଉଠିବ, ସେଇଦିନ ଏଇଭଳି ଜିନିଷ ଲୋକ ବୁଝିବେ ଏବଂ ପ୍ରଶ୍ନ ପଚାରିବେ, କେମିତି ଗୋଟେ ରାଜ୍ୟ 6ଟି ଡ୍ୟାମ୍ କରି ଇଣ୍ଡଷ୍ଟ୍ରିମାନଙ୍କୁ ସାହାଯ୍ୟ କରୁଛି ଏବଂ ସେଇ ଜାଗାରେ ଆମ ମାନେ ଏଠି ବିଦ୍ୟୁତ କଷ୍ଟ ହେଉଛି, ଆମକୁ ଜଳ କଷ୍ଟ ହେଉଛି ଚାଷୀଙ୍କୁ, ତାଙ୍କ ଜାଗାରେ ବି ଜଳ କଷ୍ଟ ହେଉଛି। କିନ୍ତୁ ଏହି ପ୍ରସଙ୍ଗରେ ଆମର କୌଣସି MP ପ୍ରଶ୍ନ ପଚାରୁନାହାନ୍ତି, କୌଣସି MLA ବି ପ୍ରଶ୍ନ ପଚାରୁନାହାନ୍ତି। ଏ ଯେଉଁ ମିଲ୍ ବାଟ କେ ଖାଏଙ୍ଗେ, ସେ ଯେଉଁ କହିଥିଲେ ମୋଦିଜୀ, ନା ଖାଉଙ୍ଗା ନା ଖାନେ ଦୁଙ୍ଗା। କିନ୍ତୁ ମୁଁ ଗୋଟେ ନୂଆ କଥା କହିବି, ଏଠି ବର୍ତ୍ତମାନ ସମୟରେ ଚାଲିଛି ଗୋଟେ ପରିସ୍ଥିତି କି ଚଲୋ ସଭି ମିଲ୍ କେ ମିଲ୍ ବାଣ୍ଟ କେ ଖାଏଙ୍ଗେ। ଏଇ ମିଲ୍ ବାଣ୍ଟ କେ ଖାଏଙ୍ଗେର ଏଇଟା ହେଉଛି ବ୍ଲୁ ପ୍ରିଣ୍ଟ। ଆପଣ ନିଜେ ଦେଖନ୍ତୁ ଏବଂ ନିଜେ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ ଏବଂ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।